ଆମ ସହିତ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହତାବ, ଇଏ ଆପଣଙ୍କ ପାଇଁ ମଧ୍ୟ ଗୋଟେ ବ୍ୟକ୍ତିଗତ ଲସ୍ ହେବ। ଆପଣଙ୍କର ଜଣେ ସହଯୋଗୀ ବିଷ୍ଣୁ ସେଠୀ ବିଧାନସଭାରେ ତାଙ୍କର ପରିଚୟ ଯେତିକି ରହିଛି, ବିଭିନ୍ନ ପ୍ରସଙ୍ଗରେ ଯେତିକି ଭାବରେ ସେ ସାମିଲ ହୁଅନ୍ତି, ତା ସହିତ ଜଣେ ଏଭଳି କିଛି କ୍ୱଚିତ ନେତା ଥାନ୍ତି ଯେଉଁମାନଙ୍କର ରାଜନୈତିକ ଚିନ୍ତାଧାରା ଅଲଗା ଥିଲେ ମଧ୍ୟ ସବୁ ଦଳର ନେତାଙ୍କ ସହିତ, ସବୁ ଦଳର ସଦସ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥାଏ।
ମୁଁ ବିଷ୍ଣୁବାବୁଙ୍କୁ ତାଙ୍କର ସାମ୍ବାଦିକତା ଜୀବନରୁ ଜାଣିଛି, ଚିହ୍ନିଛି। ଯେତେବେଳେ ଭଦ୍ରକରେ ପ୍ରକାଶ ପାଉଥିବା ବିଶେଷ ଖବରର ପ୍ରତିନିଧି ଥିଲେ, ସହସମ୍ପାଦକ ଥିଲେ ଖାରବେଳ ବାବୁଙ୍କର ସମ୍ପାଦନାରେ ପ୍ରକାଶିତ ପତ୍ରିକାରେ, ସେବେଠାରୁ ମୁଁ ତାଙ୍କୁ ଜାଣିଛି ଏବଂ ତାଙ୍କର ଲେଖା ମାଧ୍ୟମରେ ମୁଁ ବାସ୍ତବରେ ତାଙ୍କୁ ଚିହ୍ନିଥିଲି। ଆମ ଭଦ୍ରକ ଅଞ୍ଚଳର ଚାନ୍ଦବାଲି ଅଞ୍ଚଳର ସେ ଲୋକ, ତିହିଡ଼ି ଚାନ୍ଦବାଲିର। ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟକ ହେଲେ। ରାଜନୈତିକ ବିଚାର ତାଙ୍କର ଥିଲା, କିନ୍ତୁ ରାଜନୈତିକ ବିଚାର ସହିତ ସେ ବାସ୍ତବରେ ଜଣେ କବି ଥିଲେ, ସାହିତ୍ୟିକ ଥିଲେ, ସାମ୍ବାଦିକ ଥିଲେ ଏବଂ ତା ସହିତ ରାଜନୈତିକ ବିଚାରକୁ ମଧ୍ୟ ପ୍ରୟୋଗ କରୁଥିଲେ। ଏବଂ ଭଦ୍ରକ ମାଟିର ସେ ଜଣେ ଯୋଗ୍ୟତମ ସନ୍ତାନ। ପରବର୍ତ୍ତୀ ଅବସ୍ଥାରେ ଏବେ ଧାମନଗରର ମଧ୍ୟ ବିଧାୟକ ରହିଲେ। ଦେହ ଅସୁସ୍ଥ ହେଲା, ଅସୁସ୍ଥତା ସତ୍ତ୍ୱେ ସେ କେବେ ହେଲେ ମନ ଊଣା କରିନାହାନ୍ତି କିମ୍ବା ଜନସେବାରୁ ନିଜକୁ ନିବୃତ୍ତ ରଖିନାହାନ୍ତି। ଏଇ ନିକଟରେ ଦେଢ଼ ମାସ ତଳେ ତାଙ୍କ ସହିତ ଏକ ସଭାରେ ଭଦ୍ରକରେ ଦେଖା ହେଇଥିଲା ଏବଂ ସେ କହୁଥିଲେ, ମୋ ଦେହ ଟିକେ ଆଉ ଭଲ ସାଥ ଦଉନାହିଁ, ତଥାପି ମୁଁ ଚାଲିଛି। ତାଙ୍କଠାରୁ ଅନେକ କିଛି କଥା ଶିଖିବାର ଅଛି। ତାଙ୍କର ସୁଲଳିତ କଣ୍ଠରେ ସେ ଯେଭଳି ଭାବରେ ବୈକୁଣ୍ଠ ପଟ୍ଟନାୟକଙ୍କର ଏବଂ ଅନ୍ୟମାନଙ୍କର ସଙ୍ଗୀତ ଗାନ କରୁଥିଲେ, ତାହା ମଧ୍ୟ ଭୁଲିବାର ନାହିଁ। ସେ ସବୁବେଳେ ମୋର ଜଣେ ବନ୍ଧୁ ଭାବରେ, ଜଣେ ନିକଟତମ ବ୍ୟକ୍ତି ଭାବରେ ଏବଂ ମିଶିଥିଲେ, ମିଶୁଥିଲେ। ଏବଂ ମୁଁ ବିଶେଷ କରି କହିବି, ଆବିଳତା ତାଙ୍କ ମନରେ ଆଦୌ ନଥିଲା। ରାଜନୈତିକ ବିଚାର ରେ ପାର୍ଥକ୍ୟ ଥାଇପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେ ବନ୍ଧୁତା କିଭଳି କରାଯାଏ ଏବଂ ରକ୍ଷା କରାଯାଏ, ତାହା ସେ ବେଶ ଭଲ ଭାବରେ ପାଳନ କରି ଆସୁଥିଲେ। ମୁଁ ତ କେବେ ବିଧାନସଭାରେ ତାଙ୍କର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରିନାହିଁ, କିନ୍ତୁ ମୁଁ ଏତିକି ଶୁଣିଛି ଏବଂ ଆମର ବିଭିନ୍ନ ଖବରକାଗଜରେ ତାହା ମଧ୍ୟ ପ୍ରକାଶିତ ହେଇଛି। ତାଙ୍କର ଓଜସ୍ୱିନୀ ଭାଷଣ ଏବଂ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ ନିଜର କଥାକୁ ରଖୁଥିଲେ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ନିଜର ମତବ୍ୟକ୍ତ କରୁଥିଲେ, ଆଜି ତାର ଘୋର ଅଭାବ ଘଟିଲା ଏବଂ ସେ ପ୍ରକାରର ସ୍ପଷ୍ଟବାଦୀ ରାଜନେତା ପାଇବା ଦୁରୂହ ହେଇଯିବ ଏବଂ ତାଙ୍କର ସେ ଅଭାବଟି ଅନେକ ଦିନ ପର୍ଯ୍ୟନ୍ତ ଆମେ ଅନୁଭବ କରିବା। ବିଶେଷ କରି ମୁଁ କହିବି, ବାଲେଶ୍ୱରର ଭଦ୍ରକ ଅଞ୍ଚଳର ସେ ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ସ୍ପଷ୍ଟ ଭାବରେ ସମଗ୍ର ରାଜ୍ୟରେ ତାଙ୍କର କଥା ପାଇଁ ପରିଚିତ ହେଇଥିଲେ। ଆମ ସମସ୍ତଙ୍କ ପାଇଁ ଏକ ଦୁଃଖାବହ ଘଟଣା। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆହୁରି ଅନେକ ଦିନ ଲାଗିଯିବ।
ଇଏ ଗୋଟେ ବଡ଼ କ୍ଷତି ସମସ୍ତଙ୍କ ପାଇଁ। ସହିତ ଧନ୍ୟବାଦ ଶ୍ରୀଯୁକ୍ତ ମହତାବ ଆମ ସହିତ ଆଲୋଚନା କରିଥିବାରୁ। ଭର୍ତ୍ତୃହରି ମହତାବ, ବିଜେଡି ସାଂସଦ, ଆମ ସହିତ ଆଲୋଚନା କରୁଥିଲେ। ଯେତିକି ରାଜନେତା ଭାବରେ ତାଙ୍କର ପରିଚୟ ଥିଲା, ସାହିତ୍ୟିକ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ତାଙ୍କର ଏତେ ରୁଚି, ତାଙ୍କର ମଧ୍ୟ ପରିଚୟ ସାହିତ୍ୟ ଓ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଅନେକ ରହିଛି। ବିଷ୍ଣୁ ସେଠୀଙ୍କର ଆଜି ପରଲୋକ ହୋଇଛି। ତ ବିଭିନ୍ନ ମହଲରେ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆଜି ବିଷ୍ଣୁ ସେଠୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତେବେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ବରିଷ୍ଠ ନେତା ବିଷ୍ଣୁ ସେଠୀଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ଅନେକ ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଥିଲା, ତେଣୁ ବିଷ୍ଣୁ ସେଠୀଙ୍କର ପରିଚୟ ସବୁଆଡ଼େ ରହିଥିଲା ଏବଂ ଜଣେ ଦକ୍ଷ ନେତା ଭାବରେ, ଜଣେ ସାହିତ୍ୟିକ ଭାବରେ, ଜଣେ ସାମ୍ବାଦିକ ଭାବରେ ଅନେକ ତାଙ୍କର ପରିଚୟ ରହିଥିଲା।